ନୀତିକାନ୍ତି ବିଲକୁଲ ଠିକ୍ ସମୟରେ ଚାଲିଛି और ନୀତିକାନ୍ତିର କିଛି ଅସୁବିଧା ନାହିଁ। କାଲି ଆମେ ଟାର୍ଗେଟ୍ ରଖିଛୁ କି 1ରୁ 2ଟା ଭିତରେ ଯେମିତିକି ଦ୍ୱାର ଫିଟାଟା ହେବ, ତାକି ସବୁ ନୀତିକାନ୍ତି କାଲି ପୁରା ଦିନ, because ବହୁତ ଭିଡ଼ ରହିବ, ସେ ଠିକ୍ ଠାକ୍ ମାନେ ଚାଲିପାରିବ। ଓଡ଼ିଶା ସରକାରଙ୍କ ଏବଂ ମନ୍ଦିର ପ୍ରଶାସନ ତରଫରୁ ଯେ ସମସ୍ତ ଭକ୍ତ ଆସିବେ, ସେମାନଙ୍କ ପାଇଁ ନୂଆ ବର୍ଷ ପାଇଁ ବ୍ୟବସ୍ଥା କରାହେଉଛି। ନୂଆ କ୍ୟୁ ସିଷ୍ଟମ୍ ଆଜିଠୁ ଆରମ୍ଭ ହେଇଛି। ଆମେ ଏବେ ଟେଷ୍ଟ କରୁଛୁ କ'ଣ କ'ଣ ତାର ପ୍ରୋବ୍ଲେମ୍ ଆସୁଛି। ସେ ଯାହା ପ୍ରୋବ୍ଲେମ୍ ଆସିଲା, ଆଜି ତାକୁ ରାତିରେ ପୁରା ସଜଡ଼ା ହେବ, ତାକି କାଲି ଯେତେବେଳେ ବହୁତ ସଂଖ୍ୟାରେ ଲୋକମାନେ ଆସିବେ, ସେମାନେ ଭଲ ଭାବରେ ଯାଇକରି ପ୍ରଭୁଙ୍କ ଦର୍ଶନ କରିପାରିବେ। ବାକି ଯାହା ଫ୍ୟାସିଲିଟି ଅଛି, ତାକୁ ବି ଆମେ ଇମ୍ପ୍ରୁଭମେଣ୍ଟ ପାଇଁ ଚେଷ୍ଟା କରୁଛୁ। और ସୁ ଷ୍ଟାଣ୍ଡର ବି ବଡ଼ ବଡ଼ କାମ ଚାଲିଛି, ସେଇଟା ବି ଆମ କାଲିଠୁ ଇନଗ୍ରେଟ୍ ହେଇଯିବ, ତାପରେ ସେଇଟା ସବୁବେଳେ ପାଇଁ ରହିବ। ସୋ ଆମର ଆଶା ଅଛି କି ଏଇଟା ପ୍ରାୟ ମେଇ ସୁଦ୍ଧା, ମେଇ ପର୍ଯ୍ୟନ୍ତ ଏ କାମ, ଏଇ ବ୍ୟବସ୍ଥାଟା ରହିବ। ସିରଫ ଆମର ଯେତେବେଳେ ରଥଯାତ୍ରାର କାର୍ଯ୍ୟକ୍ରମ ହେବ, ସେ ସମୟରେ ଏଇ ବ୍ୟବସ୍ଥାକୁ ଆମକୁ ଡିସମେଣ୍ଟଲ କରିବାକୁ ପଡ଼ିବ। ତାପରେ ରଥଯାତ୍ରା ସରିଲା ପରେ ଆଉଥରେ ଏଇଟା ବ୍ୟବସ୍ଥାକୁ ଆଉଥରେ ପୁଣି ଥରେ ଅଣାଯିବ।